ପୁଣି ଦୁର୍ଘଟଣାରେ ଗଲା ହାତୀର ଜୀବନ। ଟ୍ରେନ୍ ଧକ୍କାରେ ଗତକାଲି ରାତିରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କା ଦେବାରୁ ଏଥିରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଯୋଡ଼ାରୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଏକ ହାତୀ ପଲ ରେଳଧାରଣା ପାର ହେଉଥିଲେ, ଯେଉଁଥିରେ ପ୍ରାୟ 9ଟି ହାତୀ ଥିଲେ। ତେବେ ଏଥିମଧ୍ୟରୁ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ହାତୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କେତେବେଳେ ଘଟିଛି ଏ ଘଟଣା?
ଅପୂର୍ବ, ଗତକାଲି ରାତି 10ଟାରୁ 10:30 ମଧ୍ୟରେ ଏହି ଘଟଣା ଘଟିଛି, ଯେତେବେଳେ କେନ୍ଦୁଝର ସଦର ରେଞ୍ଜର ନରଣପୁର ବିଟ୍ ଅଞ୍ଚଳର ଯୋଉ ଡିମ୍ବ, ନରଣପୁର, ଜାମୁନାଳିଆ, ବଡ଼ପଶି, ହରିଡ଼ାଗୋଠ, ରାମଚନ୍ଦ୍ରପୁର, ବସନ୍ତପୁର ଏଇ ଅଞ୍ଚଳରେ ଏଇ 11ଟି ହାତୀ କିଛି ଦିନ ହେଲାଣି ଉତ୍ପାତ ମଚେଇଛନ୍ତି। ଯେହେତୁ ଧାନ ଅମଳ ସମୟ, ଏମାନେ ଧାନ ଖାଇବାକୁ ଆସିଥିଲେ। ରେଳ ଲାଇନ ପାର ହେଉଥିବା ସମୟରେ ହଠାତ୍ ଏକ ମାଲବାହୀ ଟ୍ରେନ ସେଇ ରାସ୍ତା ଦେଇକି ଯାଇଥିଲା, ଯାହାର ଧକ୍କାରେ ମାଇ ହାତୀ ମୃତ୍ୟୁବରଣ କରିଛି ଏବଂ ଅଳ୍ପକେ ଆଉ 9ଟି ହାତୀ ବଞ୍ଚି ଯାଇଛନ୍ତି। ଆଉ ଏଇ ଖବର ପାଇବା ପରେ ବନ ବିଭାଗ ଯାଇକି ସେଠାରେ ପହଞ୍ଚିଛି। ପହଞ୍ଚିବା ପରେ ଟ୍ରେନକୁ ସେଠାରେ ଅଟକ ରଖିଛି। ଆଉ ସବୁଠୁ ବଡ କଥା ହେଲା, ଯେତେବେଳେ ଏଇ ଟ୍ରେନ ଲାଇନ ଦେଇ ହାତୀ ଚଳାଚଳ କରନ୍ତି, ବନ ବିଭାଗ ରେଲୱେ ବିଭାଗକୁ ବା ଷ୍ଟେସନ ମାଷ୍ଟରକୁ ତାଙ୍କ ବିଷୟରେ ଅବଗତ କରାଇବା କଥା ଯେ ଏଇ ଟ୍ରେନ ଲାଇନ ଦେଇକି ହାତୀ ଅଛନ୍ତି, ହାତୀ ଚଳାଚଳ କରୁଛନ୍ତି, ତେଣୁ ଟ୍ରେନର ଗତି ଏକଦମ 5-10 କିଲୋମିଟର ବେଗରେ ରହିବା କଥା। କିନ୍ତୁ ବୋଧହୁଏ ସେମାନେ ତାଙ୍କୁ ଅବଗତ କରାଇନାହାନ୍ତି, ଯୋଉଥିପାଇଁ ଟ୍ରେନଟି ସ୍ପିଡରେ ଆସିଥିଲା ଏବଂ ହାତୀକୁ ଧକ୍କା ଦେଇଥିଲା।
ଅର୍ଥାତ୍ ପ୍ରଣୟ, ଟ୍ରେନର ଦ୍ରୁତ ଗତି ଯୋଗୁଁ ହିଁ ମାଇ ହାତୀର ମୃତ୍ୟୁ ହୋଇଛି।
ହଁ, ଟ୍ରେନଟି ଯୋଉ ବେଗରେ ଆସିଥିଲା ଏବଂ ହାତୀ କ୍ରସ୍ କରୁଥିବା ସମୟରେ ଧକ୍କା ଦେଇଥିବ। ଯଦି ବନ ବିଭାଗର ଯୋଉ ଅବଗତ କରିବାର ଅଛି ଯେ ଷ୍ଟେସନ ମାଷ୍ଟରକୁ ଅବଗତ କରାଇବେ, ହାତୀ ଚଳାଚଳ କରୁଛନ୍ତି, ଯଦି ବନ ବିଭାଗ ଅବଗତ କରାଇଥାନ୍ତା ବା ସେଠିକାର ଫରେଷ୍ଟର ଅବଗତ କରାଇଥାନ୍ତା, ହୁଏତ ଟ୍ରେନଟି ଧୀରେ ଧୀରେ ଯାଇଥାନ୍ତା। ଯେହେତୁ ତାଙ୍କୁ ଅବଗତ କରାହେଇନି, ଟ୍ରେନଟି ଆସିଥିଲା ଏବଂ ହାତୀ ସହିତ ଧକ୍କା ହେଇଥିଲା, ଯୋଉଥିପାଇଁ ହାତୀର ମୃତ୍ୟୁ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି। ପୁଣି ବିପଦରେ ଗଜରାଜ। କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି।